ହାय ହ୍ୟାଲୋ ଦୋସ୍ତ, ନମସ୍କାର। ଟୁକ୍ ଟାକ୍ ଟିକ୍ ଟାକ୍। ବର୍ତ୍ତମାନ ରୁଟି ଗୋଲ ଗୋଲ ହଉଛି ରେ, ଗୋଲ ଗୋଲ। ହେଇ, ରୁଟି ଟିକେ ଭଲ କି ବେଲୁନୁ, ଗୋଲ ଗୋଲ କରୁନୁ।
ସେମିତି ମୋର ହେଇଥାଉ।
ଆଉ ଟିକେ ରୁଟି ଟିକେ ଫୁଲଉନୁ।
ନା, ଫୁଲୁନି ତ ମୁଁ ଦେଖିପାରୁନା।
ଆଉ ଗୋଟେ କଞ୍ଚା ରୁଟି ଦବୁ ଖାଇବାକୁ ନା କ'ଣ?
ହଉ ହଉ।
ବର୍ତ୍ତମାନ ରୁଦ୍ରାଣୀ ବେଶ ହୋଇଛନ୍ତି। ଯଦି ତମେ ରୁଟି ବିଷୟରେ କିଛି କହିବ, ତାହେଲେ ମାଙ୍କର ରୁଦ୍ର ବେଶ ହବ ପୁରା, ମାନେ ଆଉ ନାନ ଖାନ ହେଇଯିବ, ବୁଝିପାରୁଛନ୍ତି ତ? ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ରୁଟି ହେଉଛି। ରୁଟିଟା ଫୁଲିଲା, ଫୁଲିଲା, ଦେଖ ଦେଖ, ହାୱା ବାହାରିଲା, ହାୱା ବାହାରିଲା, ହାୱା ବାହାରିଲା। ଗରମା ଗରମ ରୁଟି କିଏ ଖାଇବ ଆସ। ଆଚ୍ଛା ଭାଇଧନ, ତମେ କ'ଣ କରୁଛ? ଭାଇଧନ ପୁରା ତାର ଗାଡ଼ି ଖାଲି କ'ଣ କ'ଣ ଚଷମା ଗୁଟା କ'ଣ ରାତିରେ ଲଗେଇଲାଣି, ଅନ୍ଧାରୁଆ ଅନ୍ଧାରୁଆ ଚଷମା ଲଗେଇଦେଲେ ଭାଇଧନ। ଆଉ ଆମର ଏଇଟା ଗୋଟେ ନୂଆ ଫ୍ରିଜ୍ ଦେଖନ୍ତୁ। ନୂଆ ଫ୍ରିଜ୍ଟା ଆଣିଲୁ, କ'ଣ କିଛି ରଖିନୁ, ଖାଲି ଗୋଟାଏ ଚକୋଲେଟ୍ ଅଛି। କିଛି ନାହିଁ। ହଟ ହଟ ହଟ, ଜଲ୍ଦି ହଟ।
ପରିବା ପଇଛି।
ପରିବା ପଇଛି କୋଉଠି? କି ପରିବା ପଇଛି? ଖାଲି ଫ୍ରିଜ୍ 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 ଗୋଟା ଦେଖିଲା ବେଳକୁ କିଛି ବି ନାହିଁ ତା ଭିତରେ।
ପ୍ଲାଷ୍ଟିକ ଡବା ଭିତରେ।
କୋଉ ପ୍ଲାଷ୍ଟିକ ଡବା ଭିତରେ?
ପ୍ଲାଷ୍ଟିକ ଯୋଉ ନା, ସେ ଯୋଉ ଇଏ ବକ୍ସ ଭିତରେ।
ଆଉ ଥଣ୍ଡା ଫଣ୍ଡା ହେଲେ ଗୋଟା ରଖିଦେଲେ।
ହଁ, ଥଣ୍ଡା ରହିଥିଲା, ସବୁ ତମେ ପିଇ ସାରିଲଣି। ଆଉ କିଛି କିଣିବା କଥା।
ମୁଁ ପିଇଲି?
ହଁ।
ମୁଁ କେତେବେଳେ ପିଇଲି ଥଣ୍ଡା?
ନା।
ଭାଇ, ଆମେ ଥଣ୍ଡା ପିଇଥିଲେ? ପିଇଥିଲେ କ'ଣ? ଦେଖ, ମୋ ଝିଅ କଣ ମିଛ। ଭାଇ, ଆମେ ଥଣ୍ଡା ପିଇଥିଲେ ଫ୍ରିଜ ବାହାର କଲି ନା?
ଆସୁନ ଯାଉନୁ କିଏ ମୁଁ ପିଏ।
ହାଁ?
ଯାଉନୁ କିଏ ମୁଁ ପିଏ।
କୋଉଠି ଆସୁନୁ ଯାଉନୁ ଆମେ ପିଇଥିଲୁ?
ମାଜାଟା ଥିଲା, ସିଏ ଆସିଥିଲେ ପିଆ ପିଇ କରିଥାନ୍ତେ, ତମେ ଛାଡ଼ିଦେଲ।
କୋଉଠି ଆମେ ପିଇଛୁ? ବେକାରିଆ କଥାବାର୍ତ୍ତା କରୁଛୁ ଖାଲି।
କୁଣିଆ ମାନେ ମଦ ଭଲ।
ଏଁ? ଆମେ ଟୋଟାଲ ପିଇନୁ, ମିଛ କଥା ଗୁଡା ଖାଲି କହୁଛୁ ଆମ ନାଁରେ। ଆମେ ପିଇନୁ, ମୋ ଭାଇ ବାବା ମନା କଲା ଆମେ ପିଇନୁ ବୋଲି।
ନିଜେ ହିଁ ପିଇଛ।
ନିଜେ ପିଇଛ।
ତମେ ବାହାର କଲ ବୋଲି ସେ ଦେଖିଲ, ସେ କଣ ଦେଖିଲା ନା ବାହାର?
ଆଉ ମୁଁ ବାହାର କଲି ବୋଲିକି ଦେଖିଲା ମାନେ ଆଉ କଣ, ମୁଁ ତା ମାନେ ବାହାର କରିନଥାନ୍ତି ନା କଣ?
ଭିତରେ ଛେପ ପୁରେଇ ଦେଲା ଯାଇକି ଭିତରେ।
କିଏ ଛେପ ପୁରେଇ ଦେଲା?
ଆଜ୍ଞା।
ଛେପ ପୁରେଇ ଦେଇଥିଲା ନା କିଛି କରିନଥିଲା।
ଆଉ କଣ?
ଆଉ ଛେପ ପୁରେଇ, ଆଉ ତୁ ତ ଭାରି ଭଲଟା, ଆଉ ତୁ ଭାରି ଭଲଟା। କିଏ ଛେପ ଭାଇ, ତୁ ଥଣ୍ଡା ଛେପ ପୁରେଇଥିଲୁ କଣ? ଖଡ଼ିକା ଉଠେଇଲାଣି ବାଡ଼େଇବାକୁ ସେ ଯୋଉ ଥଣ୍ଡାରେ।
ନା, ଗାଧୋଇ ପିଇଥିଲି।
କୋଉଠି ପୁରେଇନି ତ ବା, ଏ ମିଛ କଥା ଖାଲି ମୋ ଭାଇଆ ନାଁରେ କହିକି ଖାଲି ନିଜେ ହଡ଼ପୁଛି ସବୁ ଜିନିଷ, ଆଉ କଣ?
ହଁ।
ଭାଇଆ, କାଲି ଆଣିକି ସେ ବିୟର ଆଣିକି 8-10ଟା ସେ ଫ୍ରିଜରେ ପୁରେଇ ଦେବା, ହେଲା?
ଫୋପାଡ଼ିକି ବୁଲେଇକି ଫୋପାଡ଼ି ଦେବି।
ବୁଲେଇକି ଫୋପାଡ଼ି ଦବୁ। ଗୋଟା ଦାମ କେତେ ଜାଣିଛୁ?
ଦାମ ଯେତେ ହଉ।
ହଁ, 2050 ଟଙ୍କା ଲେଖା ଗୋଟା ବିୟର ଦାମ। ତୁ ତାକୁ ଫୋପାଡ଼ି ଦବୁ ବୁଲେଇକି, ତୋର ଏତେ ସଟ, ଏତେ ଛଟ, ଏତେ ଛଟ, ଏତେ ଛଟ, ଏତେ ଛଟ। ଦେଖ, ରୁଦ୍ରାଣୀ ବେଶକୁ ଭାଇ ଟିକେ ହାତ ମାରିବ ମାନେ ସେ ଡାଇରେକ୍ଟ ମାରୁଛି ପୁରା, ମାନେ ଖାଲି ଛାଡ଼ିବୁନି ଟୋଟାଲ, ହେଲା? ଏଇଆ ସବୁ, ଆଉ କଣ କରିବା ଆଉ?
ଚାଲ ଖାଇବ, ଫେର ପାଗ ଶୁଖିଗଲା।
ଚାଲ, କିଏ ଖାଇବ? ନଦିଆ ଦାଣ୍ଡରେ। ଆଲୋ, ନଦିଆ ଦାଣ୍ଡରେ କଣ? ନଦିଆ ଦାଣ୍ଡରେ କଣ ଟିକେ କହିଲୁ, କଣ ନଦିଆ ଦାଣ୍ଡରେ? ଆଉ କହୁନୁ, ନଦିଆ ଦାଣ୍ଡରେ କଣ? ହଁ। ମଝିଆ ଦାଣ୍ଡରେ। ଆସ।
ନୂଆ ଗୀତ।
ଆସ, କିଏ ଖାଇବ ନଦିଆ ଦାଣ୍ଡରେ? ଆଲୋ, ନଦିଆ ଦାଣ୍ଡରେ କିଏ ଖାଇବ? ଏ କଣ କହିବ, ଏ ଖଟ ଉପରେ, ଆରେ ବେଡସିଟ୍ ଟିକେ ପକାରେ। ଖଟ ଉପରଟା କଣ ଏଟା ସବୁ ବର୍ବାଦ କରିସାରିଲେଣି ଭାଇଆ।
କିଏ ବର୍ବାଦ କରିଛି? ନିଜେ।
ବର୍ବାଦ ଆମେ କାହିଁ କରିବୁ ରେ?
ସେତିକି ବେଳୁ ତମକୁ କହୁଛି ଦିଅ ବୋଲି, ଇଏ ତମେ ଦେଲାନି।
କଣ?
ଲୁଗାଟା ଆଣ, ସେ ପକେଇଦବା, ସେ ଯୋଉ ଇଏ କରିଥିଲା ମୁତିଲା, ତମେ ତ ଦେଲାନି।
ଲୁଗାଟା ଆଣ। ଇରେ ବୋଉଲୋ, ଖାଇଗଲା ରେ, ଖାଇଗଲା ରେ ବାଇଆ, ଖାଇଗଲା ରେ, ଖାଇଗଲା ରେ, ଦୌଡ଼ି ଆସ ରେ ବାଇଆ, ଖାଇଗଲା ଖାଇଗଲା ରେ, ଖାଇଗଲା ରେ, ହସୁଛି କୁଲୁ କୁଲୁ ମାରିକି, ଦୌଡ଼ି ଆସ ରେ, ଖସୁଛି ଲୋ।
ଚାଲ ଝିଅ କାନ୍ଦ।
କାମୁଡ଼ି ପକଉଛି ଖାଲି। ତୁ ବାଇଆ କଣ କାମୁଡୁଛୁ ଖାଲି ମତେ?
ଆର ବୁଧବାର ଆଡ଼କୁ ମୁଁ ପଳେଇଥିବି ବାଇଆ। ତୁ କାହାକୁ କାମୁଡ଼ିବୁ ଲୋ?
ମାମାକୁ, ମାକୁ।
ମା ପା ପଳେଇବ, ମାକୁ ବି ଛାଡ଼ିଦେଇ ଆସିବି ଯାଇକି। ଆଉ କେମିତି? ଆଉ ତୁ କାହାକୁ କାମୁଡ଼ିବୁ? ଏକୁଟିଆ କାନ୍ଥକୁ କାମୁଡ଼ିବୁ। ଏଇ ଯୋଉ କାନ୍ଥ ନାହିଁ?
ମାମାକୁ।
ମାମାକୁ କାମୁଡ଼ିବୁ। ସିଏ ଯେତେବେଳେ ରୁଦ୍ର ଭେଷ ଧରିବ, ତାରେ ନାରେ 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 କରିବ ମାମା, ରୁଦ୍ରାଭେଷ କରିବ, ରୁଦ୍ରାଭେଷ। ଦେଖ, ରୁଦ୍ରାଭେଷ କରିବ, ସେତେବେଳେ କ'ଣ କରିବ ମା ରୁଦ୍ରାଣୀ? ଦେଖନ୍ତୁ, ମା ଫଡ଼କେଶ୍ୱରୀ, ମା ଧଡ଼କେଶ୍ୱରୀ। ଆଉ ମାରିଦେଲା ରେ, ମାରିଦେଲା ରେ, ମାରିଦେଲା। ଇଏ କ'ଣ ଆଳୁ? ଇଏ କ'ଣ ଆଳୁ ଭଜା ତେଲର? ଏ ତେଲ ପକେଇଛ ନା ପାଣି ପକେଇଛ ମାଉସୀ? ଏ ମା, ଏ ମାଉସୀ, ତମେ ତେଲ ପକେଇଛ ନା? ଏଇ ମାରିଦେଲା ଭାଇ, ମତେ ମାରିଦେଲା। ବର୍ତ୍ତମାନ ଦେଖନ୍ତୁ, ବାଇଧନ ନାଉ ହେଇଥିଲେ ପଡ଼ିକି କ'ଣ ହେଲେ।
କୋଉଠି ବାଡ଼େଇଲା ଭैया?
ବର୍ତ୍ତମାନ ଦେଖନ୍ତୁ, ବାଇଧନ ନାଉ ହେଇଥିଲେ ପଡ଼ିକି କ'ଣ ହେଲେ, ଗାଣ୍ଡି କଚି ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ବାଇଧନଙ୍କର କ'ଣ ହେଲା, କୋଉଠି କ'ଣ ଗାଣ୍ଡି ବାଡ଼େଇ ହେଇଛି।
କୋଉଠି ଫୁଟିଗଲା କୋଉଠି?
କୋଉଠି ଗୋଟେ ଫୁଟି ଯାଇଛି ବାଇଧନଙ୍କର। ବାଇଧନ ନାଉ ପଚା ହେଇଥିଲେ, ଗଳି ପଡ଼ିଲେ, ବେକଟାକୁ ମୋର ଚାପି ଦେଇକି। କି କାନ୍ଦ ଦେଖନ୍ତୁ ବାଇଧନଙ୍କର, ବାଇଧନଙ୍କର କାନ୍ଦ। ବାଇଆ, ଆଉ ଟିକେ ଭଲେଇ କାନ୍ଦିଲ, ଭଲ। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଭଲ ଦେଖାଯାଉଛି, ଟିକେ ଭଲେଇ କାନ୍ଦ। ଓହୋ, ବାଇଧନଙ୍କର କି କାନ୍ଦ, ଆହା! ଆଉ ଟିକେ ଭଲେଇକି, ଭଲେଇକି ଦେଖାଯାଉଛି? ଦେଖିନି, ମୋ ଭିଡ଼ିଓ ଦେଖାଯାଉଛି ଭଲେଇକି? କ'ଣ କାନ୍ଦୁ ନାହିଁ, କିଛି କରୁନି, ଲୁହ ବାହାରୁନି କ'ଣ ବାଇଧନଙ୍କ? ଦେଖାନି, ଭଲେଇ ଦେଖାଯାଉଛି? ଆଉ ଟିକେ କାନ୍ଦୁନୁ। ଥାଉ ବେ, ତା ଲୁହ ପୋଛୁଛୁ ନା ତା ଗାଲରୁ ଚମଡ଼ା ବାହାର କରୁଛୁ? ମା ଫଡ଼କେଶ୍ୱରୀ। ବର୍ତ୍ତମାନ ଦେଖନ୍ତୁ, ବାଇଧନଙ୍କର କାନ୍ଦ ବନ୍ଦ ହେଲା, କାରଣ ଟିକେ ପଡ଼ିଗଲା ତ, ଟିକେ ମାନେ ଇଏ ଲାଗିଲା, ସେଥିପାଇଁ ଟିକେ କାନ୍ଦ ହେଇଥିଲା। ବର୍ତ୍ତମାନ ଆମ ବୋଉ, ବୋଉ ପୁରା ଆମର ଭିଡ଼ିଓ କ'ଣ ଏଟା ଟିଭି ଚାଲିଛି, ଆଶା ସେ ଯୋଉ କ'ଣ ଶିଲା ଥିଲା ଜେଲ ପଳେଇଗଲା, ମୋ ବୋଉ ପୁରା ମନଟା ଖୁସି। ସେ ଶିଲା ତାରା। ଏଇ ହ୍ୟାଲୋ, ଦେଖନ୍ତୁ ବର୍ତ୍ତମାନ ମା ଫଡ଼କେଶ୍ୱରୀ କ'ଣ କରୁଛନ୍ତି। ଆଉ ଆମ ବୋଉ ବର୍ତ୍ତମାନ ଶିଲା ଯୋଉ ଜେଲକୁ ପଳେଇଗଲା, ପ୍ରକାଶ ଏବେ ଖୁସି। ଆଉ ପ୍ରକାଶ ଯେତିକି ଖୁସି ନୁହଁ, ମୋ ବୋଉ ସେତିକି ଖୁସି ପୁରା, କାରଣ ଶିଲା ଜେଲକୁ ପଳେଇଛି। ସେ ଯୋଉ ଆଶା ନା କ'ଣ ସିରିଏଲ ଦଉଛି, ସେକୁ ଦେଖୁଛନ୍ତି ତରଙ୍ଗ ଟିଭି। ତରଙ୍ଗ ଟିଭି ତ ପୁରା ରଡୁଛି ଆଉ ତରଙ୍ଗ ଆଉ। ତ ଭିଡ଼ିଓଟା, ବ୍ଲଗ୍ଟା ଯଦି ଭଲ ଲାଗୁଛି, ଟିକେ ଲାଇକ୍ କରନ୍ତୁ, ଟିକେ ସେୟାର ବି କରନ୍ତୁ, ଆଉ ସବସ୍କ୍ରାଇବ୍ ବି ଟିକେ କରନ୍ତୁ। ଆପଣମାନେ କେହି କରୁନାହାନ୍ତି, ଗୋଟେ ଭଲ ଲାଗୁନି। ଟିକେ ଭଲକି କରିବେ, ସବସ୍କ୍ରାଇବ୍ ଫସକ୍ରାଇବ୍ କରିବେ ଟିକେ, ନିଜର ଗୋଟେ ଆମର ବି ଗୋଟେ ମନୋବଳ ଆସିବ, ଆପଣମାନଙ୍କ ପାଖକୁ ଗୋଟେ ଭିଡ଼ିଓ ଫିଡ଼ିଓ ପଠେଇବୁ ନା କ'ଣ କହୁଛନ୍ତି? କରିବେ? ହେଁ, ନମସ୍କାର, ରହୁଛି।